ତ କେମିତି ଅଛନ୍ତି ଆପଣମାନେ? ଓଟିଇଟି ପାଇଁ ଜମା ବି ନର୍ଭସ୍ ହୁଅନ୍ତୁନି। ଆପଣମାନେ ସମସ୍ତଙ୍କର ଓଟିଇଟି ହେବ, ବି ପଜିଟିଭ ରୁହନ୍ତୁ। Welcome to our For You YouTube channel. ବହୁତ ହି ବଢ଼ିଆ ଆପଣମାନେ ରେସ୍ପଣ୍ଡ କରୁଛନ୍ତି। ଇଂଲିଶ ପେଡାଗୋଜି ଆପଣମାନେ ପ୍ରିଭିୟସରେ କହିଥିଲେ, ସେଥିପାଇଁ ମୁଁ ଇଂଲିଶରେ ପେଡାଗୋଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ ଆପଣ ଥୋକା 2-3 ମାର୍କ ପାଇଯିବେ। କାହିଁକି ନା ଏଇଟା ଯଦି ଆପଣ ଥରେ ଜାଣିଲେ, ଜିଷ୍ଟ ବୁଝିଯିବେ, ଏଇ ଯେଉଁ ଦୁଇ ତିନିଟା ଟେଗ୍ ୱାର୍ଡ ଅଛି, ଏଇ ଚାରିଟା ଟେଗ୍ ୱାର୍ଡ ବୁଝିଗଲା ପରେ ଆପଣମାନଙ୍କ ଥୋକା 2-3 ମାର୍କ ପାଇଯିବେ। ଇଭେନ୍ ଆପଣ ଓଡ଼ିଆରେ ବି 2 ମାର୍କ ଖଣ୍ଡେ ପାଇଯିବେ। ତ ଚାଲନ୍ତୁ ଆମେ ଦେଖିବା। ବୋଥ ଇଂଲିଶରେ ମୁଁ କହୁଛି, ଆପଣ ଯଦି ଦେଖୁଥିବେ ଓଡ଼ିଆ ପାଇଁ ବି ହେଇଯିବ, ଓଡ଼ିଆ ପେଡାଗୋଜି ପାଇଁ ବି ହେଇଯିବ। ତ ଆପଣଙ୍କ ପାଖରେ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, The details and careful technique of reading text is known as: option number A, skimming, B, scanning, C ଆପଣଙ୍କର ରହୁଛି intensive reading, D ରହୁଛି ଆପଣଙ୍କ extensive reading। ଯଦି ବି ଆପଣମାନେ କରିପାରୁଛନ୍ତି, ତ କମେଣ୍ଟ ସେକ୍ସନ ନିହାତି କୁହନ୍ତୁ ଏହାର ଆନ୍ସର କ'ଣ ହବ। ତ ଯଦି ବି ଆପଣମାନେ ଜାଣିନାହାନ୍ତି, କହିପାରୁନାହାନ୍ତି, ଯଦି ବି ଡାଉଟ୍ ହେଉଛନ୍ତି, କିଛି ବି ୱରିଡ୍ ହେବାର ନାହିଁ। କାହିଁକି ନା ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଥିଓରି କ୍ଲାସ୍ ନେଇ ଆସିଛି, ଯେଉଁଥିରେ ଆପଣ ଲାଇଫରେ ଚାହିଁଲେ ବି ଭୁଲି ପାରିବେନି। ହଁ, ମୁଁ ଗ୍ୟାରେଣ୍ଟି ସହ କହୁଛି। ଚାଲନ୍ତୁ ଆମେ ଥିଓରି କ୍ଲାସ୍ ଦେଖିବା। ତ ଦେଖନ୍ତୁ ଆପଣମାନେ, ଯେଉଁ ରିଡିଂ ଷ୍ଟ୍ରାଟେଜି ରହୁଛୁ, ସେଇଟାକୁ ମେନଲି ଫୋର୍ ଟାଇପ୍ରେ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି ଆପଣଙ୍କର ସ୍କିମିଂ, ଆଉ ଗୋଟେ ହେଉଛି ସ୍କାନିଂ, ଆଉ ଗୋଟେ ଆପଣଙ୍କର ରହୁଛି ଇଣ୍ଟେନ୍ସିଭ, ଆଉ ଗୋଟେ ହେଉଛି ଏକ୍ସଟେନ୍ସିଭ। ତ ସେଇ ଚାରିଟା ୱାର୍ଡକୁ ଆପଣଙ୍କର ଫଲୋ ଅପ୍ କରିକି, ଏଇ ଚାରିଟା ଟେଗ୍ ୱାର୍ଡକୁ ଫଲୋ ଅପ୍ କରି ପ୍ରତିଥର ଓଟିଇଟିରେ 2-3 ମାର୍କ ଇଂଲିଶରେ, ଆଉ ଯେଉଁ ରହୁଛି ଆପଣ ଇଣ୍ଟେନ୍ସିଭ ଆଉ ଏକ୍ସଟେନ୍ସିଭ ରିଡିଂ, ଏଇଟାକୁ ଫଲୋ ଅପ୍ କରି ଓଡ଼ିଆ ପେଡାଗୋଜିରେ ଆପଣଙ୍କର 2 ମାର୍କ ପକାଏ ପାଖାପାଖି। ତେଣୁ ଆପଣ ଏଠି 4-5 ମାର୍କ ପାଇଯିବେ। ତେଣୁ ଆରାମସେ ଆପଣ ଏଇ 20-30 ମିନିଟ୍ ଭିଡ଼ିଓ ଦେଖିଦିଅନ୍ତୁ। ଚାଲନ୍ତୁ ଆମେ ଥିଓରି ଦେଖିବା। ଫାଷ୍ଟ ଆପଣ କ'ଣ ଏଠି ଫାଷ୍ଟ ଦେଖିବା, ଆପଣଙ୍କ ପାଖରେ ଯେଉଁ କହିଛି ସ୍କିମିଂ ମାନେ କ'ଣ, ଏଇଟା ହେଉଛି ଆମେ ଫାଷ୍ଟ ଟେଷ୍ଟଟା ଦେଖିବା। ଏଠି ଗୋଟେ ପେସେଜ ଦେଇଛି, ସମସ୍ତେ ରିଡିଂ କରନ୍ତୁ, ପେସେଜଟାକୁ କେୟାରଫୁଲି ରିଡିଂ କରନ୍ତୁ। ତାପରେ ଦେଖିବା କାହିଁକି ମୁଁ ପେସେଜ ରିଡିଂ କରିବା ପାଇଁ ଦଉଛି, ଆପଣ ନିଜେ ବୁଝିଯିବେ। ତ ଚାଲନ୍ତୁ ସମସ୍ତେ ପେସେଜ ରିଡିଂ କରନ୍ତୁ। A large school building, temple town Tirupati, Andhra Pradesh, change into temporary hospital. ତ କ'ଣ ଟେମ୍ପୋରାରୀ ମାନେ କିଛି ଦିନ ପାଇଁ କରାହେଇଛି ତାକୁ ହସ୍ପିଟାଲ। ତ ୟା ଭିତରେ ଆପଣ ଯଦି ପଢିବେ, ଦେଖନ୍ତୁ କିଛି 10 ଟେବୁଲ ରଖାହେଇଛି। Bring first 10 patient. First 10 patient ହେଲା କ'ଣ? ଆଇ ଦେଖିବା ପାଇଁ, ଆଖି ଦେଖିବା ପାଇଁ ତେବେ ଆସିଛନ୍ତି। They are gently place table while other sit cross. ତ ଏଇଭଳିଆ ଯେହେତୁ ଗୋଟେ ଆଖି ଦେଖିବା ପାଇଁ ମେ ବି ସବୁ ଆସିଥିବେ। ତ ଏଠାରେ କ'ଣ ପଚାରିଲା କ୍ୱେଶ୍ଚନ ଏଟା ଆପଣଙ୍କୁ, Do you read the passage? ହଁ, ଆମେ ପଢିଲୁ। What you about you, ମାନେ ଏଇ ପେସେଜଟା କ'ଣ ଏବାଉଟର ଥିଲା? ତ ଏ ଟେମ୍ପଲ ଆସେମ୍ବଲି ଥିଲା ନା ଏ I camp ଥିଲା, ଏ ବ୍ଲଡ ଡୋନେସନ କ୍ୟାମ୍ପ ଥିଲା, ୟା ନା ଏ ଭ୍ୟାକ୍ସିନେସନ କ୍ୟାମ୍ପ ଥିଲା? ତ ଦେଖନ୍ତୁ, ଯଦି ଆପଣ ଦେଖିବେ ଏଠାରେ, ଯେହେତୁ ଏଠି କ'ଣ ଆଇ ପାଇଁ କୁହାହେଇଛି, ତ ଏଠାରେ କ'ଣ ଥିଲା? ଆଖି ପାଇଁ ଗୋଟେ କ୍ୟାମ୍ପ ଥିଲା। ବୁଝିପାରିଲେ ଆପଣମାନେ? ତ ଆପଣ ରିଡିଂ କେୟାରଫୁଲି କରନ୍ତୁ, ଜାଣିପାରିବେ ଏଇଟା କ'ଣ ପାଇଁ କ୍ୟାମ୍ପ ଥିଲା। ଆମେ ଏଠି ପଢି ସାରିଲା ପରେ ଦେଖିଲେ ଆମ ପାଖରେ ଚାରିଟା ଅପସନ ଥିଲା, କ'ଣ ପାଇଁ ଆମେ ଟେମ୍ପଲ ଆସେମ୍ବଲି କି ବ୍ଲଡ ଡୋନେସନ କ୍ୟାମ୍ପ କି ଆପଣଙ୍କର ରହୁଛି ଭ୍ୟାକ୍ସିନେସନ କ୍ୟାମ୍ପକୁ କାହିଁକି ଆମେ ଚୁଜ୍ କଲୁ ନାହିଁ? କାହିଁକି ନା ଯେହେତୁ ଗୋଟେ ଟେମ୍ପୋରାରୀ ରୁମକୁ ତାକୁ ସେଟଅପ୍ କରାହେଇଛି କ'ଣ ପାଇଁ? I camp ସେଠାରେ ହଉଛୁ, ଆଖିର କ'ଣ ଦେଖିବା କ୍ୟାମ୍ପ ହଉଛୁ ସେଠାରେ। ତ ଆମେ ଏଇଟା ପାଇଲୁ କ'ଣ, ୟାର ଯୋଉ ଟାଇଟଲ ଦିଆଯିବ ଏନ୍ I camp ବି ହେଇପାରେ। ତ ସେ ପଚାରିଲା କାହିଁକି ଆପଣ ଏଟା, ଆପଣମାନେ ବି କୁହନ୍ତୁ, କାହିଁକି ଆପଣମାନେ ଅଲଗା ତିନିଟା କାହିଁ ଚୁଜ୍ କଲେନି, କାହିଁକି I camp choose କଲେ, ଯେହେତୁ ଏଇଟା ଆଇ ବିଷୟରେ ଅଛି। ତ ଦେଖିବା କି କ'ଣ ପାଇଁ ଆମେ ପେସେଜ ପଢୁଥିଲେ। ଯେତେବେଳେ ଆମେ ପେସେଜ ପଢିଲେ, ପଢି ସାରିଲା ପରେ ଆମେ ଗୋଟେ କ'ଣ ଟପିକ ତା ବିଷୟରେ ଗୋଟେ ଆଇଡିଆ ପାଇପାରିଲେ ନା? ସେଇ ଟପ୍ ମାନେ ଯୋଉ ପେସେଜଟା ଲେଖା ହେଇଛି, କୋଉ ଆଇଡିଆ ବା କୋଉ କାହାକୁ ଫଲୋ ଅପ୍ କରି ଲେଖା ହେଇଛି ପାଇପାରିଲେ ନା ଆପଣମାନେ? ତ ଆମେ ଫାର୍ଷ୍ଟ କ'ଣ କଲେ? ପେସେଜଟାକୁ ଭେରି କ୍ୱିକଲି ପଢିଲେ, then try to get fact information contain the passage. ତାପରେ ଆମେ ଟ୍ରାଏ କଲେ କ'ଣ ଫ୍ୟାକ୍ଟ ଅଛି ବା କ'ଣ ଇନଫର୍ମେସନ ଅଛି ପେସେଜରେ, ସେସବୁ କଲେ ତ ଆପଣମାନେ। ହଁ, ତାପରେ you have guess the answer. ତାପରେ ଆମେ ଆନ୍ସରଟାକୁ କ'ଣ କଲୁ? ଗେସ୍ କରିବା ପାଇଁ ଟ୍ରାଏ କଲୁ। Next, examine the multiple choice. ତାପରେ ଆମେ ମଲ୍ଟିପୁଲ ଚଏସ୍କୁ ଏକ୍ଜାମିନ୍ ମାନେ ଆମେ ପରୀକ୍ଷା କରିକି ଦେଖିଲୁ କି ଏଠାରେ ଗୋଟେ ଏନ୍ I camp ହେଇଥିଲା। ବାସ୍, ଏତିକି। ତ ଯଦି ଆପଣ ଦେଖିବେ, ଏଭ୍ରିଡେ ଲାଇଫରେ ଆମେ ବି କିଛି ନା କିଛି ଗୋଟେ ରିଡିଂ କରିଥାଉ, କ'ଣ ଗୋଟେ ଜିଷ୍ଟ ବୁଝିବା ପାଇଁ, କ'ଣ ସେ ଲେଖା ହେଇଛି, ଓହୋ, ୟା ଭିତରେ ଏଇ କଥା ଦେଇଲା। ସପୋଜ ଗୋଟେ ନ୍ୟୁଜ୍ ପେପର ଆପଣ ଜେଟି ଉପରେ କିଛି ଜେଟିଏସ୍ ବିଷୟରେ ବା ଓଟିଇଟି ଉପରେ, ଓଟିଇଟି ଘୁଞ୍ଚିଗଲା ଯେହେତୁ ସେଇ ବିଷୟରେ ଦେଇଛି, ତ ଆପଣ ତାକୁ କ'ଣ ଜିଷ୍ଟ ବୁଝିଲେ କି ଏଇ ଏକ୍ଜାମଟା ଏଇ ଡେଟ୍ ଘୁଞ୍ଚି ଯାଇଛି କି ତାର ଏଇଭଳିଆ, ତ ଆପଣ ପଢିଲେ ନା? ତ ସେଇଭଳିଆ ଯଦି ଆପଣ ଦେଖିବେ ଆମେ, ତ ସ୍କିମିଂ ମାନେ କ'ଣ? ଏଇଠୁ ଆସିଲା, this way going through the passage rapidly for getting main theme or gist. ଏଇଠି ଦେଖନ୍ତୁ, ମୁଁ ୟାକୁ ହାଇଲାଇଟେଡ୍ କରୁଛୁ। ଯେଉଁ କ'ଣ କହିଲା, ଦି ମେନ୍ ଥିମ୍ ଆଉ ଆପଣଙ୍କର ଜିଷ୍ଟ ପାଇବା ପାଇଁ ଯେଉଁ ପଢିଲେ, ତାକୁ ଆମେ କ'ଣ କହିବା? ସ୍କିମିଂ କହିବା। ବୁଝିପାରିଲେ ଆପଣମାନେ? ଫର ଗେଟିଂ ମେନ୍ ଥିମ୍, ଆମେ ପ୍ୟାସେଜର ମେନ୍ ଥିମ୍ କ'ଣ ଥିଲା, କାହାକୁ ଫଲୋ କରିକି ଲେଖା ହେଇଥିଲା, ଏନ୍ I camp ଉପରେ ଥିଲା, ବା ଆମେ ଗୋଟେ ଜିଷ୍ଟ ପାଇଲେ ଏହା କାହା ବିଷୟରେ ଲେଖା ହେଇଛି, ସେଇଟାକୁ କୁହାଯିବ ସ୍କିମିଂ। ଯଦି ଆପଣ ଦେଖିବେ ସ୍କିମିଂ।
Needs high speed reading. କ'ଣ ଦରକାର ଆପଣଙ୍କୁ? ହାଇ ସ୍ପିଡ୍ ରିଡିଂ ଦରକାର। ଦେଖ, ଆମେ ସ୍ପିଡରେ ପଢ଼ିଲେ କି ନାହିଁ ପେସେଜଟାକୁ? ତ ଆମେ read intentionally skip some word, ମଝିରେ ବି ଆମେ କିଛି ୱାର୍ଡ ବି ସ୍କିପ୍ କଲେ ଆମକୁ ବାସ୍ in text get the gist। କେବଳ ଆମ ଗୋଟିଏ କ'ଣ ପାଇଁ ଆମକୁ କ'ଣ ଜିଷ୍ଟ ଦରକାର ଥିଲା, ନହେଲେ କ'ଣ ଥିଲା ମେନ୍ ଥିମ୍ ଅର୍ ଜିଷ୍ଟ, ଏହି ଏତିକି ପାଇଁ ଆମେ ପଢୁଥିଲୁ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କ ସ୍କିମିଂ। ତ ଆପଣଙ୍କୁ ସ୍କିମିଂ କ'ଣ ହେଲ୍ପ କରିଥାଏ? ମେନ୍ ପଏଣ୍ଟ ପାଇବା ପାଇଁ, supporting details quickly possible। କେମିତି ଆମେ କ୍ୱିକଲି ଆପଣ ମେନ୍ ମାନେ ଯେଉଁ ପଏଣ୍ଟ ରହୁଛି ସେଇଟା ଖୋଜିବା ପାଇଁ ଆମେ ପାଇଗଲୁ। ପ୍ରି ରିଡିଂ ଇନଭଲ୍ଭ ସ୍କିମିଂ। ଯେଉଁ ପ୍ରି ରିଡିଂଟା ରହୁଛି ସେଇଟା ସ୍କିମିଂରେ ଇନଭଲ୍ଭ ହୁଏ। It helps to getting overview material। ତ ଓଭରଭ୍ୟୁ ଆମେ ପୁରା ଫୁଲ୍ ନ ପଢ଼ିକି ସେଇଟା କେଉଁ କାହା ବିଷୟରେ ମେନ୍ ଥିମ୍ ସେଇଟା ଆମେ କହିପାରିବା। It including looking note author। ଏଇଟା କ'ଣ କରିଥାଏ? ଅଥର ବିଷୟରେ ରହିବ, ନହେଲେ ଇଣ୍ଟ୍ରୋଡକ୍ସନ୍ ରହିବ, ନହେଲେ ଟାଇଟେଲ ହେଡିଂ ରହିଲା, ନହେଲେ sub heading, opening and closing part। ତ ଏଇସବୁ ଆମେ ଟିକେ ଟିକେ ପାଇଲୁ। ଅଥର ବିଷୟରେ ଆମେ ଦେଖନ୍ତୁ, ଯେତେବେଳେ ପଢ଼ିଲା ବେଳେ ଟିକେ ଅଥର ବିଷୟ ଦେଖିଦେଲୁ, ଇଣ୍ଟ୍ରୋଡକ୍ସନ୍ କ'ଣ ରହିଲା ଟିକେ ବୁଝିଗଲୁ, ହେଡିଂ କ'ଣ ରହିଲା, ସବ୍ ହେଡିଂ କ'ଣ ରହିଲା, ଓପନିଂ କ'ଣ, କ୍ଲୋଜିଂ ପାର୍ଟ କ'ଣ, ଫୁଲ୍ ଡିଟେଲ୍ସ ଆମେ ଓ ହେଡିଂରେ ଏଇ ପାର୍ଟ ଏଇ କଥାଟା ଥିଲା, ଏଣ୍ଡରେ ଏଇ କଥା ଥିଲା। ସପୋଜ ଗୋଟେ ଆପଣ କ୍ଲାସ୍ ଗୋଟେ ଯାଇନାହାନ୍ତି କି ସେଦିନ ଗୋଟେ ପ୍ରେଜେଣ୍ଟେସନ୍ ହଉଛୁ ସ୍କୁଲରେ କି କଲେଜରେ ହଉଛୁ, ତ ଆପଣ ସାଙ୍ଗ ପଚାରିଲା କ'ଣ ହେଇଥିଲା କି ଆମେ ଏମିତି ଷ୍ଟାର୍ଟିଂ ଏଇଭଳିଆ ହେଲା, ମଝିରେ ଏଇଭଳିଆ ହେଲା, ତ ଏଣ୍ଡରେ ଏଇଭଳିଆ ସରିଲା। ତ ତାକୁ କ'ଣ ପୁରା ଫୁଲ୍ ଡିଟେଲ୍ସରେ କହିବେ କି ସାର୍ ଆସିଲେ ଗୋଟେ ଗୋଟେ ଷ୍ଟେପ୍ ପକେଇ ତାପରେ ଆମେ ଗଲୁ ଏମିତି ଏମିତି ସବୁ ଷ୍ଟେପ୍ ଥୋଡ଼ି ନା କହିବେ? ତାକୁ ମେନ୍ ଜିଷ୍ଟଟା କହିଦେବେ, ସେ ବୁଝିଯିବ କି ଓହୋ, ଏଇସବୁ ହେଇଥିଲା ଜିଷ୍ଟ। ତ ଏଇଟା ହେଉଛି କଥା। ତ ମେନ୍ ଜିଷ୍ଟ ପାଇବା ଆଉ ମେନ୍ ଥିମ୍ ପାଇବା, ଏଇଟା ଆପଣ ନୋଟ୍ କରନ୍ତୁ, ଜଲ୍ଦି ନୋଟ୍ କରନ୍ତୁ, ଆଗରେ ନୋଟ୍ କରନ୍ତୁ। କାହିଁକି ମୁଁ କହୁଛି ଦେଖନ୍ତୁ, ଆପଣମାନେ ଯଦି ଏଟାକୁ ନୋଟ୍ କରି ଟିକେ ପଢ଼ିବେ ନା, ଆଉ କନଫ୍ୟୁଜ୍ ହେବେନି। ସ୍କିମିଂ ଆଉ ସ୍କାନିଂ ଏଇସବୁ ବିଷୟରେ କନଫ୍ୟୁଜ୍ ହେବେନି। ସେଇଥିପାଇଁ ମୁଁ ଏ କ୍ଲାସଟା ସ୍ପେସିଆଲି କହୁଛି। ଆପଣ ଭିତରୁ ଜଣେ କହିଥିଲେ କି ଆମର ସ୍କିମିଂ ସ୍କାନିଂ ଉପରେ ଟିକେ ଡାଉଟ୍ ରହୁଛି, ତେଣୁ ମୁଁ ସେଥିପାଇଁ ସ୍ପେସିଆଲି ଏ କ୍ଲାସଟା କରୁଛୁ। ତେଣୁ ଆପଣମାନଙ୍କ ଯେଉଁଥିରେ ବି ଡାଉଟ୍ ରହୁଛୁ, ଆପଣ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ମୁଁ ଆପଣଙ୍କୁ OTET ପାଇଁ ଯାହା ଯେତିକି ମୋର 100% ମୁଁ ବେଷ୍ଟ ଦେଇକି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ତ ମୁଁ ଲାଷ୍ଟ ଥର ପାଇଁ ପଚାରି ଦେଉଛୁ, ସ୍କିମିଂ ଉପରେ କାହାର ଯଦି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ଦେଖନ୍ତୁ, ଆମର ଏଥିରେ କ'ଣ ମେନ୍ ମକସଦ କ'ଣ ରହିଲା? କିଛି ଗୋଟେ ଜିଷ୍ଟ ପାଇବା ପାଇଁ, ନହେଲେ ମେନ୍ ଥିମ୍ କ'ଣ ଅଛି ତା ବିଷୟରେ ପାଇବା ପାଇଁ ଆମେ ପଢ଼ିଲୁ। ଯଦି ଆପଣ ଦେଖିବେ କ'ଣ ମାନେ ଏଥିରେ ରହୁଛି କ'ଣ ମେନ୍ ପଏଣ୍ଟ ପାଇଁ ପଢ଼ିଲେ ହେଲା। ଏଇଟା କ୍ୱିକ୍ ରିଡିଂ ଆମେ କଲେ, କ୍ୱିକ୍ ରିଡିଂ କରି ଦେଖିଲେ କି ଓହୋ, ଏଇସବୁ ଆଇଡ଼ିଆ ଆମେ ତ ଦେଇଛି, ବାସ୍ ସେତିକି କଥା। ଜିଷ୍ଟ ଆମେ ପାଇଗଲେ। ବୁଝିପାରିଲେ ଆପଣ? ମେନ୍ ଥିମ୍ ଅର୍ ଜିଷ୍ଟ ପାଇବା ପାଇଁ ଆମେ ସ୍କିମିଂ କଲୁ। ବୁଝିପାରିଲେ ଆପଣମାନେ? ତ ଏବେ ଆମେ ଗୋଟେ ବଢ଼ିଆ ଟପିକ୍ ଡିସ୍କସନ୍ କରିବା, ଯେଉଁଟା ସ୍କାନିଂ କୁହାଯାଏ। ଚାଲନ୍ତୁ, ତା ଆଗରୁ ଆପଣ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରେ କ'ଣ ଇଣ୍ଟରନାଲ ଟେଲିଫୋନ୍ ଡିକ୍ସନାରୀ ମାନେ ଡାଇରେକ୍ଟରୀ ଦିଆହେଇଛି, ତାକୁ ଆପଣ ଫଲୋ ଅପ୍ କରନ୍ତୁ। ମୁଁ ଆପଣଙ୍କୁ ପଚାରିବି କାହାର କେମିତି, କାହା ନମ୍ବର କେଇଟା ହେଲା। ତ ଆପଣ ଦେଖନ୍ତୁ, ଏଇଠି ସମସ୍ତଙ୍କ ନମ୍ବର ଏଠି ଦିଆହେଇଛି। ବର୍ତ୍ତମାନ ଆପଣ ଖାଲି ଆଖି ପକେଇଲେ, ଏଠି କିଛି ପଢ଼ିବାର ନାହିଁ। ଏଠି ମେନ୍ କଥା ହଉଛି ଆପଣ ସେ କିଛି କ୍ୱେଶ୍ଚନ ପଚାରିବେ, କ'ଣ କ୍ୱେଶ୍ଚନ ପଚାରିବ ସେଇଟା ଦେଖିବାର ଅଛି। ଧରାଯାଉ ଆପଣଙ୍କୁ କିଛି କ୍ୱେଶ୍ଚନ ଯେମିତି "Who is a librarian?" ତ ଏଇଠି ଆପଣ ଦେଖିବେ ଲାଇବ୍ରେରିଆନ କିଏ ରହୁଛି ଆପଣଙ୍କର, ଏଇଟା ପାଇପାରିଲେ ନା? ତ ସେଇଭଳିଆ ଆମେ ଯଦି ପ୍ରିନ୍ସିପାଲ କିଏ, ତାଙ୍କ ନମ୍ବର କେତେ, ଏଇସବୁ ଆମେ ଏଇସବୁ ଯେତେବେଳେ ଖୋଜିବା ଟାଇମରେ ଆମେ ଆଉ କାହାକୁ ଆଖି ପକେଇଥିଲେ ବି ତାକୁ ଆମେ ମାଇଣ୍ଡରୁ ବାହାର କରିଦେଉଥିଲୁ ନା, ତାକୁ ସ୍କିପ୍ କରିଦେଉଥିଲୁ ନା? ସପୋଜ ଆପଣ ପ୍ରିନ୍ସିପାଲ ଖୋଜି ଖୋଜି ଯାଉଥିଲେ, ଆପଣ ଭାଇସ୍ ପ୍ରିନ୍ସିପାଲ ପାଖରେ ପହଞ୍ଚିଗଲେ, ତ ତାଙ୍କୁ ଏତେ କେୟାରଫୁଲି ଦେଖିଲେ କି ଆପଣଙ୍କ ମାଇଣ୍ଡରୁ ସାଙ୍ଗେ ସାଙ୍ଗେ ହଟେଇଦେଲେ। ଆପଣଙ୍କୁ କ'ଣ ଦରକାର ଥିଲା? ଆପଣଙ୍କୁ ଦରକାର ଥିଲା କିଏ ପ୍ରିନ୍ସିପାଲ ବା ତାଙ୍କ ନମ୍ବର କ'ଣ ବା ଇଂଲିଶ ଟିଚର ଦେଖିଲେ, ଖୋଜିଲେ କି ଇଂଲିଶ ଟିଚର ଅଛି, ଇଂଲିଶ ଟିଚର ଫଟାଫଟ। ଆପଣ ସେ ଇଂଲିଶ ଟିଚର ଖୋଜିବା ଟାଇମରେ ଯଦି ଫାଷ୍ଟ ଥର ପାଇଲେ ବହୁତ ବଢ଼ିଆ କଥା। ଯଦି ସେଇ ଟାଇମରେ ଆପଣ ଯଦି ଫିଜିକ୍ସ ଟିଚର ଆସିଯାଉଛୁ, ତ ଆପଣ ସେଟା ସ୍କିପ୍ କରିଦେଉଥିବେ, ମାନେ ଏତେ କେୟାରଫୁଲି ଦେଖିବେନି, କିଛି ଦେଖିବେନି। ଖାଲି ଆପଣଙ୍କୁ ଦରକାର କ'ଣ? ଇଂଲିଶ ଟିଚର ଦରକାର। ବୁଝିପାରିଲେ? ଇଂଲିଶ ଟିଚର ପାଇଗଲେ। ବର୍ତ୍ତମାନ ଏଇ ଏକ୍ସାମ୍ପଲ କାହିଁକି ଦେଲା? ଆମର ମେନ୍ ମକସଦ କ'ଣ ଥିଲା? ସ୍କାନିଂ ଆମେ କରୁଥିଲେ। କ'ଣ ସ୍କାନିଂ କଲେ? ଦେଖନ୍ତୁ, ଏଠି କଥା ହଉଛୁ ଆପଣ କ'ଣ ଭେରି କ୍ୱିକଲି your I. ଦେଖନ୍ତୁ, ଏଠାରେ ଆଖିଟା କ'ଣ ରହିଲା? ଆଖିଟା ବହୁତ କ୍ୱିକଲି ଚାଲିଲା। ଆଉ fix require piece of information। ଆପଣଙ୍କୁ ଫିକ୍ସ ଆଖି କେଇଠି କରିବା ଦରକାର? ଯେଉଁ ଇନଫର୍ମେସନ୍ ଆପଣ ଖୋଜୁଛନ୍ତି, ସେଇ ଇନଫର୍ମେସନକୁ ଆପଣ ମାନେ ସେଇଠି ରହୁଛି, ଆପଣ ଆଖି ରେଷ୍ଟ ହେବ। କାହିଁକି ଆପଣ ଆଉ ସେଇ ଟାଇମରେ ଯାହା ବି ଦେଖି ସ୍କିପ୍ କରୁଥିଲେ। ଆପଣଙ୍କୁ ଦରକାର କ'ଣ? ସେ ଗୋଟିଏ ଡିଟେଲ୍ସ ଦରକାର, ଯେଉଁଟା ଧର ଯେଉଁ ପ୍ରିନ୍ସିପାଲ ନମ୍ବର ପଚରାଯାଇଛି, ପ୍ରିନ୍ସିପାଲ ନାମ ପଚରାଯାଇଛି, ଆଉ ଯାହା ବି ଆସିବ ଆପଣ କ'ଣ କରିବେ? ତାକୁ ଇଗ୍ନୋର କରିବେ, ଆଭଏଡ୍ କରିବେ ଅଦର because କାହିଁକି they will not help you anyway। କାହିଁକି ତାକୁ ଇଗ୍ନୋର କରିବେ? କାହିଁକି ନା ସେସବୁ ଆପଣ କିଛି ହେଲ୍ପ ଆସିବ ନା। ଆପଣ ତ ଡାଇରେକ୍ଟ କ୍ୱେଶ୍ଚନ୍ ପଚରାଯାଇଛି, ପ୍ରିନ୍ସିପାଲ ନମ୍ବର କ'ଣ କୁହ, ପ୍ରିନ୍ସିପାଲ ନାମ କ'ଣ କୁହ। ତ ସେଥିପାଇଁ ଆପଣ ଇଗ୍ନୋର ଆଭଏଡ୍ କଲେ, କାହିଁକି ନା ସେଟା ଆପଣ ହେଲ୍ପରେ ଆସିବନି। କିନ୍ତୁ ସ୍କିମିଂ ବେଳେ ଆମର କ'ଣ ଆମେ ଟିକେ ଟିକେ ଦେଖିଦେଉଥିଲୁ, ଆଖି ଓଭରଅଲ୍ ଜିଷ୍ଟ ଦେଖୁଥିଲୁ। କାହିଁକି ଆମେ ଭାବୁଥିଲୁ ମେ ବି ଏଇଟା ଆମ କାମରେ ଆସିପାରିବ, ତ ଆଖି ପକେଇଦେଲେ କ'ଣ ପଡୁଛୁ, ହଁ, ଦୁଇ ତିନିଟା ୱାର୍ଡ ସ୍କିପ୍ ହେଇଗଲା। କିନ୍ତୁ ଆମେ ପୁରା ଫୁଲ୍ ସ୍କିପ୍ କରିପାରିବା ନାହିଁ। ଏଠାରେ ଆମେ କ'ଣ ପାଇଁ ରିଡିଂ ଫାଷ୍ଟେଡ୍, ଆମ ରିଡିଂଟା ବହୁତ ସ୍ପିଡ ଥିଲା। କ'ଣ ପାଇଁ ସ୍ପିଡ ଥିଲା? Locating a specific piece of information। ଏଇଟା ରହୁଛୁ ମେନ୍ ରହିଗଲା। ଦେଖନ୍ତୁ, locating a specific piece of information।
କ'ଣ ପାଇଁ ଆମେ ପଢୁଥିଲୁ ସ୍ପିଡଲି? ଆମକୁ ଗୋଟେ ପିସ୍ ଅଫ୍ ଇନଫର୍ମେସନ୍, ଆମକୁ ଗୋଟେ ଇନଫର୍ମେସନ୍ ଦରକାର ଥିଲା, ଖଣ୍ଡିଏ ଇନଫର୍ମେସନ୍ ଦରକାର ଥିଲା, ଯେଉଁଟା ଆମେ ଖୋଜୁଥିଲୁ, ଯେଉଁଥିପାଇଁ ଆମ ଆଖି ଆଗରେ ଯାହା ବି ଆସୁଥିଲା ତାକୁ ଆମେ ଇଗ୍ନୋର କରିଦେଉଥିଲୁ, କାହିଁକି ନା ଆମକୁ ସେଇ ଗୋଟିଏ ମେନ୍ ଥିମ୍ ଦରକାର ଥିଲା। ଦେଖନ୍ତୁ, ଏଇଟାର କେଇଠି ଦରକାର ହୁଏ? ଏଇ ରିଡ଼ିଂ ଟାଇମ୍ ଯାହା ଯାହା ଆପଣ କ'ଣ ଟାଇମ୍ ଟେବୁଲ ପଢ଼ିବା ବେଳେ, ନହେଲେ ୱାର୍କ ସିଡ୍ୟୁଲ୍ ପଢ଼ିବା ବେଳେ, ନହେଲେ ଡିକ୍ସନାରୀ ପଢ଼ିବା ବେଳେ। ଦେଖ, ଡିକ୍ସନାରୀ ତ ଆପଣ ଛୋଟବେଳେ ସମସ୍ତେ ହିଁ ୟୁଜ୍ କରିଥିବେ। ଯେତେବେଳେ ଗୋଟେ ୱାର୍ଡ ମିନିଂ କହିଦିଆଗଲା, ତ ଆମେ ଚାଲି ଯାଉ କ'ଣ, ଧର ଏ ର ୱାର୍ଡ ଅଛି, ଏ ପରେ ସେଠି ଅଛି ସି, ତ ସେଇଟା ଆମେ ସି ପରେ ଡି, ଏମିତି ଯଦି ଆମେ ଦେଖି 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 ଗୋଟେ ଗୋଟେ ପାର୍ଟ ଯାଉ, ତ ସେଇଟା ଆମେ ଆମ ଆଖି ଆଗକୁ ଯେଉଁ କୌଣସି ୱାର୍ଡ ଆସୁନା, ତାକୁ ଆମେ ସ୍କିପ୍ କରିଦଉ, କାହିଁକି ନା ଆମକୁ ସେଇ ଇନଫର୍ମେସନ ଦରକାର ଯେଉଁଥିପାଇଁ ଆମେ ଆସିଛୁ। ଯଦି ଆପଣ ଦେଖିବେ, ସ୍କାନିଂଟା it require fastest reading speed ଦରକାର, rate of comprehension very high ଦରକାର, ସେ 100% ଏକ୍ଜାକ୍ଟ ଇନଫର୍ମେସନ୍। କେମିତି ଦେଖନ୍ତୁ ସବୁ। ତ ୟାକୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦେବା ଆମେ କ'ଣ, ସପୋଜ ଆପଣ ଯାଇଛନ୍ତି କ'ଣ କାଲକାଟା ଷ୍ଟେସନ ଯାଇଛନ୍ତି ବା ଖଡ଼ଗପୁର ଷ୍ଟେସନ, ଅଧିକା ସେଠି ପ୍ଲାଟଫର୍ମ ଅଛି, ତ ଆପଣ ପହଞ୍ଚିଗଲେ, ତ ଆପଣଙ୍କୁ ସେଠି ଡିସପ୍ଲେରେ ବହୁତ ସାରା ଟ୍ରେନ୍ ନାଁ, ନମ୍ବର କି ପ୍ଲାଟଫର୍ମ ଆସୁଛି ଦେଖାଉଛୁ। ତ ଆପଣଙ୍କୁ ଦରକାର କ'ଣ? ଆପଣ ଯେଉଁ ଟ୍ରେନରେ ଯିବେ ସେଇ ନମ୍ବର ଦରକାର, ସେଇ ନାମ ଦରକାର, ସେଇ ପ୍ଲାଟଫର୍ମ ନମ୍ବର ଦରକାର, କେତେ ନମ୍ବର ଆସିବ, ବାସ୍। ଆପଣ ସେଇ ଟାଇମରେ ଯେକୌଣସି ଯଦି ପ୍ଲାଟଫର୍ମ ନମ୍ବର ଆସୁଛୁ ବା ଯେକୌଣସି ଟ୍ରେନ୍ ନମ୍ବର ଆସୁଛି, ନାମ ଆସୁଛି, ଆପଣ ତାକୁ କ'ଣ କରିବେ? ମାଇଣ୍ଡରୁ ସ୍କିପ୍ କରିଦେବେ ନା ତାକୁ ପଢ଼ିବେ କି? ଦେଖିଲେ ଆପଣଙ୍କର ଟ୍ରେନ୍ ନାମ ଦରକାର, ଏଇ ଟ୍ରେନ୍ ନମ୍ବର, ଏଇ ଟ୍ରେନ୍ ନମ୍ବର, ପ୍ଲାଟଫର୍ମ ଏତିକି, ବାସ୍, ଚାଲ ଜଲ୍ଦି ଚାଲ, ଏଇଭଳିଆ। ତ ସେଇଟା ହେଉଛି ଆପଣଙ୍କ କ'ଣ କମ୍ପ୍ରିହେନ୍ସନ୍ ସ୍ପିଡ୍, ସେଇଟା ବୁଝିବା ଶକ୍ତି ବହୁତ ଦରକାର ଆଉ 100% ଇନଫର୍ମେସନ୍ ଆଣିପାରୁଥିବେ। ନୁହେଁ କି ଆପଣ ଗୋଟେ ୱାର୍ଡ ମିନିଂ କୁହାଯିବ, ୱାର୍ଡର ମିନିଂ ବାହାର କରିବା ପାଇଁ ଡିକ୍ସନାରୀ ଖୋଜିବା ପାଇଁ କୁହାଯିବ, ଆପଣ ଆଉ କାହାର ମିନିଂ ଆଣିକି ଦେଇଦେବେ। ତ ସେଇଥିପାଇଁ ସେଠାରେ ଯେଉଁ ଇନଫର୍ମେସନଟା 100% ଦରକାର। ଆଉ କ'ଣ, ଯେଉଁ ଆପଣ ଯଦି ଦେଖିବେ ସ୍କାନିଂ ରିଡିଂ, ଯେଉଁ ସ୍କାନିଂଟା is reading very quickly, getting piece of information. ତ ଏଠି କ'ଣ ଦରକାର ହେଲା? ଗୋଟେ ପିସ୍ ଅଫ୍ ଇନଫର୍ମେସନ ଦରକାର ହେଲା। ୟାର ଯଦି ଆପଣ ଏକ୍ସାମ୍ପଲ ଦେଖିବେ, କ'ଣ କହୁଛି ଆପଣଙ୍କୁ, ଦେଖନ୍ତୁ, ଏଇଠି ମୁଁ ଇରେଜ କରୁଛି, ଦେଖନ୍ତୁ। ଗୋଟେ ହେଉଛି ଟାଇମ୍ ଟେବୁଲ ପଢ଼ିଲା ବେଳେ ଆପଣଙ୍କୁ ଦରକାର, ନହେଲେ work schedule, dictionary, telephone dictionary, ଏଇସବୁ ବେଳେ ଆପଣଙ୍କୁ କ'ଣ ଦରକାର? ଏଇ ଆମର ସ୍କାନିଂ ଦରକାର। ବୁଝିପାରିଲେ? ଏଟାର ମେନ୍ ଜିଷ୍ଟ କ'ଣ? ଆମର ଗୋଟେ ସ୍ପେସିଫିକ ଇନଫର୍ମେସନ ପାଇବା ପାଇଁ। ସେଇଭଳିଆ ଆମେ କ'ଣ ପଢିଥିଲୁ? ଏଠି କ'ଣ ଥିଲା? ଓଭରଅଲ୍ ଆଇଡିଆ, ନହେଲେ ମେନ୍ ପଏଣ୍ଟ, ନହେଲେ କ'ଣ ମେନ୍ ଥିମ୍, ନହେଲେ ଥିଲା ଜିଷ୍ଟ। ସ୍କିମିଂ, ସ୍କାନିଂ କ୍ଲିୟର ହେଲେ, ଯଦି କ୍ଲିୟର ହେଲେ କମେଣ୍ଟ ବକ୍ସରେ କୁହନ୍ତୁ ୟେସ୍ ସାର୍ କି ଯାହା ବି କୁହନ୍ତୁ ଆପଣ, କେମିତି ଭିଡ଼ିଓଟା ଲାଗୁଛି ସେଟା ବି କୁହନ୍ତୁ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଦେଖିବା, ସ୍କିମିଂ ଆଉ ସ୍କାନିଂ ଉପରେ ହଉ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା, ଦେଖିବା କିଏ କେମିତି କହିପାରୁଛି। ଆଗେ କମେଣ୍ଟ ସେକ୍ସନରେ କିଏ କହୁଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଅଛି, making a gist is example of. ଯେଉଁ ଜିଷ୍ଟ ବନେଇବା ବା ପାଇବା, ଏଇଟା କାହାର ଏକ୍ଜାମ୍ପଲ ଅଟେ? କେଉଁ ରିଡିଂର ଏକ୍ଜାମ୍ପଲ ଅଟେ? ଆପଣଙ୍କର ସ୍କିମିଂ ହବ ନା ସ୍କାନିଂ ହବ ନା ଇଣ୍ଟେନ୍ସିଭ ନା ଏକ୍ସଟେନ୍ସିଭ? ଏ ଦୁଇଟା ତ ପଢ଼େଇ ନାହିଁ। ଆପଣ ଏଇ ଦୁଇଟା ଭିତରୁ କୁହନ୍ତୁ କୋଉଟା ହବ। ଆପଣ ଆହୁରି ଇଜି କରିଦେଲି। ତ ଆମକୁ କ'ଣ ଦରକାର? ଗୋଟେ ଜିଷ୍ଟ ଦରକାର। ବା କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ହବ ସାର୍। ଏଇଟା 1 ନମ୍ବର ଦଉଛୁ, ଏଇଟା 2 ନମ୍ବର ଦଉଛୁ। ଆପଣ କୁହନ୍ତୁ, ସ୍କାନିଂ ଆଉ ସ୍କିମିଂ ଭିତରେ କୁହନ୍ତୁ କ'ଣ ହବ। ଜଲ୍ଦି ଜଲ୍ଦି କୁହନ୍ତୁ, କମେଣ୍ଟ ସେକ୍ସନ ଟ୍ରାଏ କରନ୍ତୁ କହିବା ପାଇଁ। ଯଦି ବି ଏଠି କହିପାରୁଛନ୍ତି, ବହୁତ ହି ବଢ଼ିଆ କଥା। କାହିଁକି ନା ଆମର କ'ଣ ଗୋଟେ ଜିଷ୍ଟ ଦରକାର, ମେନ୍ ଥିମ୍ ଦରକାର। କ'ଣ କହୁଛୁ? ତ ଏଇଟା ଆପଣଙ୍କର ସ୍କିମିଂ ହବ। ବୁଝିପାରିଲେ? ଯଦି କ୍ଲାସ୍ ଯଦି ଭଲ ଲାଗୁଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଆଉ ଯଦି 1% ଆପଣଙ୍କୁ ହେଲ୍ପ ହେଇଥିବ, ତ ଆପଣ ସବସ୍କ୍ରାଇବ କରିପାରିବେ। ତ ଚାଲନ୍ତୁ କ୍ୱେଶ୍ଚନ ନମ୍ବର 2 ଦେଖିବା ଆମେ। କ'ଣ ଆପଣଙ୍କୁ କହୁଛୁ? Reading work schedule, dictionary, time table is example of. ଯେଉଁ ୱାର୍କ ସିଡ୍ୟୁଲ ବା ଟାଇମ୍ ଟେବୁଲ, ଡିକ୍ସନାରୀ ଏସବୁ କେଉଁ କାହାର ପଢ଼ିବାର ଗୋଟେ ଏକ୍ଜାମ୍ପଲ? ଏଥିରେ ତ ଛାଡ଼ନ୍ତୁ ଆପଣ, ସ୍କିମିଂ, ସ୍କାନିଂ ଏ ଦୁଇଟା ଭିତରୁ କାହାର? ଯେଉଁ ଡିକ୍ସନାରୀରେ ଆମେ ଡିକ୍ସନାରୀ କ'ଣ ପାଇଁ ପଢ଼ୁ? ଭଲ କୁହନ୍ତୁ, ଆମକୁ ଗୋଟେ କ'ଣ ଦରକାର? ତ ୟାର ଆନ୍ସର କ'ଣ ହବ ଆପଣଙ୍କର? ସ୍କାନିଂ ହବ। ବୁଝିପାରିଲେ? କମେଣ୍ଟ ସେକ୍ସନ ଯେଉଁମାନେ କହିଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣମାନେ ବଢ଼ିଆ ଆନ୍ସର କହୁଛନ୍ତି। ଚାଲନ୍ତୁ ଏବେ ଆମେ ଆଉ ଟିକେ ଦେଖିବା, ଯେଉଁ ଇଣ୍ଟେନ୍ସିଭ ଆଉ ଏକ୍ସଟେନ୍ସିଭ ରହିଲା, ୟା ମାନେ କ'ଣ ଆମେ ବୁଝିବା। ଆପଣ କ୍ଲିୟର କରିଦେଉଛି, ସ୍କିମିଂ ବେଳେ କ'ଣ ଥିଲା ଆମର? ମେନ୍ ଥିମ୍ ଅର୍ ଜିଷ୍ଟ ପାଇବା ପାଇଁ ଆମେ ପଢ଼ୁଥିଲୁ। ଅଲଗା ସବୁ କିଛି ମାନେ ଯେତେବେଳେ ଆମେ ରେୟାରଲି ସ୍କିପ୍ କରୁଥିଲୁ। କିନ୍ତୁ ସ୍କାନିଂଟା ଆମର କ'ଣ ପାଇଁ ଥିଲା? ସ୍କାନିଂଟା ହେଉଛି କ'ଣ ଆମର ଥିଲା? ଦେଖନ୍ତୁ, ଆପଣଙ୍କର ଇଏ ହେଉଛି specific piece of information ପାଇବା ପାଇଁ ଆମେ ପଢ଼ୁଥିଲୁ। ସେଇଭଳିଆ ୟାର ଏକ୍ଜାମ୍ପଲ୍ ଆପଣମାନଙ୍କର କ'ଣ ଥିଲା? ଯେଉଁ କ୍ୱେଶ୍ଚିନ୍ ମୁଁ ଦେଇଥିଲି, time table, work schedule, dictionary, telephone। ବୁଝିପାରିଲେ ଆପଣମାନେ? ସ୍କିମିଂ, ସ୍କାନିଂର ଜମା ବି ଏବେ ଆଉ ମୁଁ I Hope କି ଆପଣମାନେ ଆଉ କେବେ ଡାଉଟ୍ ପଡ଼ିବେନି। ତ ଚାଲନ୍ତୁ ଆମେ ଇଣ୍ଟେନ୍ସିଭ୍ ଡିସ୍କସନ୍ କରିବା।
ତ ଯଦି ଆମେ ଇଣ୍ଟେନ୍ସିଭ ଦେଖିବା, ଯେଉଁ ଥାର୍ଡରେ ରହୁଛୁ, ଆମେ ସ୍କିମିଂ ସ୍କାନିଂ ତ କ୍ଲିୟର ହେଲୁ। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ, ଏଠି ବଢିଆ ଏକ୍ଜାମ୍ପଲ ଦେଇଛି, ଦେଖନ୍ତୁ, ରିଏଲିଷ୍ଟିକ ଏକ୍ଜାମ୍ପଲ ଅଛି ନା। ରିଡିଂ କ'ଣ ଡିପ୍ଲୋମା ବା ଡିଏଲଇଡି କୋର୍ସ କରୁଛନ୍ତି ସିଟି ପାଇଁ। ତ you pass a good grade in examination. ତ ଆପଣ ଯାହା ବି କରନ୍ତୁ, ବିଏଡ୍ କରନ୍ତୁ, ସିଟି କରନ୍ତୁ, ବର୍ତ୍ତମାନ ଏକ୍ଜାମିନେସନ ପାସ୍ ହେଇଛନ୍ତି। After few month you will certainly looking for a employment. ମାନେ ଜବ୍ ପାଇଁ ଆପଣଙ୍କର କ'ଣ ଆସିଲା? ନୋଟିଫିକେସନ ଆସିଗଲା। One day a notice advertisement for the job teacher primary school under the state government of Odisha. ଦେଖିପାରୁଥିବା, କିଛି ଦିନ ପରେ ଆମର କିଛି ଦିନ ଆଗରୁ ଗଲା ଯେଉଁ ରିକ୍ରୁଟମେଣ୍ଟ ବାହାରିଲା, ତ ତା ଆଗରୁ କିଛି ନୋଟିସ୍ ଆସିଲା, ଇନଫର୍ମେସନ ଆସିଲା। ତ you will start, ଯେତେବେଳେ ଆପଣ ନୋଟିସଟା ଆସିଲା, ଆମେ କ'ଣ କେୟାରଫୁଲି ବର୍ତ୍ତମାନ ପଢିବା ନା ତା ଭିତରେ କ'ଣ ଦେଇଛି। You will start reading advertisement very thoughtful ଆଉ ୱିଥ୍ ଲଟ୍ ଅଫ୍ କେୟାର। କାହିଁକି ଆପଣ ପଢିବେ ନା ନାହିଁ? ଯେତେବେଳେ ଗୋଟେ ନୋଟିସ୍ ଆସିଲା, ସିଲାବସ୍ ଏହା ରହିବ, ଆପଣମାନେ ଏଇ କ୍ରାଇଟେରିଆରେ ଫର୍ମ ଫିଲ୍ଅପ୍ କରିବେ, ତ ଆପଣ କ'ଣ ପୁରା କେୟାରଫୁଲି ପଢିଲେ। Have to gather exact information details about making application. ତ ଆମେ ଯେଉଁ ରହୁଛି କ'ଣ, ଆପଣ ଏକ୍ଜାକ୍ଟ ଇନଫର୍ମେସନ ଆମେ ଖୋଜିବା ଯାହା ମାନେ ଆମର ଦରକାର ସେଥିରେ, else you may miss the chance having job. ଆମେ ମନରେ କ'ଣ ଡର ଥିବ କି ଯଦି ଆମେ କେୟାରଫୁଲି ନ ପଢିବା, କ'ଣ ଇନଫର୍ମେସନ ହେଇଯିବ, କ'ଣ ଫର୍ମ ଫିଲ୍ଅପ୍ରେ ଭୁଲ ଭାଲ ହେଇଯିବ, ମେ ବି ଆମେ ଜବ୍ ନ ପାଇପାରିବା, କ୍ୟାରିୟର ବର୍ବାଦ ହେଇଯିବ। ତ ପୁରା ଡିଟେଲ୍ସରେ ପଢିବା। The details and careful technique reading କ'ଣ ରହିଲା, ଯେଉଁ ଆପଣମାନଙ୍କର କ'ଣ ଯେଉଁ ରହୁଛି, ଯେଉଁ ଡିଟେଲ୍ସ ଆଉ କେୟାରଫୁଲି ଯେ ଆମେ ପଢିଲୁ, careful technique reading, intensive reading for accuracy. ତ ଏଇଟାକୁ ଆପଣମାନଙ୍କର କ'ଣ କୁହାହେଲା? ଯେଉଁ କେୟାରଫୁଲି ଆମେ ପଢିଲୁ, ପୁରା ଡିଟେଲ୍ସ ସହ ପଢିଲୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, କେୟାରଫୁଲି ପଢିବା ସହ ପୁରା ଡିଟେଲ୍ସ ପଢିଲୁ, ସେଇ ଟେକ୍ନିକଟାକୁ ଇଣ୍ଟେନ୍ସିଭ କୁହାଗଲା। ବୁଝିପାରିଲେ ଆପଣମାନେ? ଯେତେବେଳେ ରିଡିଂଟା ଦେଖନ୍ତୁ, ରିଡିଂଟା ଆମେ ପେସେଜ ପଢୁଥିଲୁ, କେୟାରଫୁଲି ଥିଲା କି? ଭଲ କି ମନେ ପକାନ୍ତୁ, ପେସେଜ ପଢିଲା ବେଳେ ଆମେ କ'ଣ କରୁଥିଲୁ? ଖାଲି ଜିଷ୍ଟ ବୁଝୁଥିଲୁ। ଯେତେବେଳେ ଆମେ ଡିକ୍ସନାରୀ ପଢୁଥିଲୁ, ଡିକ୍ସନାରୀ କିଛି କେୟାରଫୁଲି ଏତେ ପଢୁଥିଲୁ? ହଁ, ଆମ ଯିଏ ୱାର୍ଡଟା ଦରକାର ସେଇଟା ପଢୁଥିଲୁ। କିନ୍ତୁ ଇଣ୍ଟେନ୍ସିଭ ରିଡିଂ କ'ଣ କହୁଛି? ଯେତେବେଳେ ଗୋଟେ ନୋଟିସ୍ ଆସିଲା ଆମ ଆଖି ଆଗକୁ ନା, ଆମେ ପୁରା ଏଇଭଳିଆ ନୋଟିସ୍ ଗୋଟେ ଆସୁଛି, ତ ଆମେ ପୁରା କେୟାରଫୁଲି ଭାବେ ଆମ ଆଖି ସେଇଠି ରହୁଥିବ, କ'ଣ କହୁଛି କ'ଣ ନାହିଁ। ଟିକେ ଭୁଲଭାଲ ଯଦି ଆପଣ ମେ ବି ମନରେ ଡର ଥିବ, ଓହୋ, ଯଦି ମୁଁ ଏଇଟା ଭୁଲଭାଲ ପଢିଦେନି, ମେ ମୋ ଜବ୍ ହବନି, ଇଏ ହବନି, ସେଇଭଳିଆ ଡର ରହୁଥିବ। ଇଏ କିଛି ଦିନ ଆଗରୁ ଆପଣମାନେ ସେଇ ଭୟ ମାନେ ଜେଟିଏସ୍ ପାଇଁ ଦେଇଥିବେ କି ବିଏଡ୍ ପାଇଁ ଦେଉଥିବେ, ଆପଣମାନେ ଫିଲ୍ କରିପାରୁଥିବେ। ତ ଦେଖିବା ସେଟା କିଛି। ତ ଏଇଟା ହେଉଛି ଇଣ୍ଟେନ୍ସିଭ ରିଡିଂ। ଯଦି ଆପଣ ଦେଖିବେ, the aim of intensive reading arrive complete details understanding of the text. ୟାର ମେନ୍ ଏମ୍ କ'ଣ ଅଛି କି ଆପଣ ଯେତେ ଇଣ୍ଟେନ୍ସିଭ ରିଡିଂ ମାନେ କେତେ ଫିଲ୍ କରିବେ ଇଣ୍ଟେନ୍ସିଭ ରିଡିଂ, ଯେତେବେଳେ ଆପଣ ପୁରା କେୟାରଫୁଲି ଦେଖୁଥିବେ। ଦେଖନ୍ତୁ, ଯଦି ଆପଣଙ୍କର ଏଇଟା ଯଦି ହେଲ୍ପଫୁଲ ଯଦି ଲାଗୁଥିବ, ଫିଲ୍ ହେଇଯିବ କି ନା ମୁଁ ଇଣ୍ଟେନ୍ସିଭ ସ୍କିମିଂ ସ୍କାନିଂ ଶିଖିବି, ତ ଆପଣ ବି ଏଇ ଭିଡ଼ିଓଟା ପୁରା କେୟାରଫୁଲି ଦେଖୁଥିବେ ନା ସ୍କିପ୍ କରିଦେଉଥିବେ କି? ଯଦି ସେଇଭଳିଆ କଥା, ଯେତେବେଳେ ଆପଣ ପୁରା କେୟାରଫୁଲି ଦେଖୁଛନ୍ତି, ସେତେବେଳେ ଆପଣଙ୍କର ପୁରା ଅଣ୍ଡରଷ୍ଟାଣ୍ଡିଂ ଭାବରେ ଦେଖୁଛନ୍ତି, ତ ସେତେବେଳେ ଆପଣଙ୍କର ଇଣ୍ଟେନ୍ସିଭ ରିଡିଂ କାମ କରେ। ତ the text comparatively dense by nature, reading speed is slow ହବ। ଏଠି ଦେଖନ୍ତୁ, ରିଡିଂ ସ୍ପିଡ ସ୍ଲୋ ହବ। କାହିଁକି ସ୍ଲୋ ହବ? ମେ ବି ସ୍ପିଡ ପଡ଼ିଲେ ଆପଣ କିଛି ୱାର୍ଡ ଯଦି ସ୍କିପ୍ ହେଇଗଲା, ସେଇ ୱାର୍ଡ ଯଦି ସ୍କିପ୍ ହେଇଗଲା ଫଳରେ ଆପଣ ଯଦି କିଛି କ୍ଷତି ହେଇପାରେ, ସେୟା ଭାବିକି ତ ଆମେ ଆରାମସେ ଯୋଉ ୱାର୍ଡଟା ନୁହେଁ, କେୟାରରେ ପୁରା କେୟାରଫୁଲି ଆମେ ପଢୁଥାଉ, ତ ପୁରା ସ୍ଲୋରେ। The rate of comprehension very high ରହିବା ଦରକାର। ସ୍ଲୋ ପଢିବା ସହିତ ଆମ ଯୋଉ ବୁଝିବା ଶକ୍ତିଟା ଯୋଉ ସେଟା ବି ହାଇ ରହିବା ଦରକାର। Reading instruction medicine bottle before use. ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ଦେଇ, ଯେମିତି ଗୋଟେ ମେଡିସିନ ବୋଟଲ ୟୁଜ୍ କରିବା ଆଗରୁ ଆମେ କ'ଣ କରୁଛୁ? କେୟାରଫୁଲି ଦେଖୁଛୁ, ଏଇଟା କେମିତି ୟୁଜ୍ କରାଯାଏ, କେମିତି ଇନଷ୍ଟ୍ରକ୍ସନ, ସେଇ ସବୁ ଯାଉଛି ଆପଣ ଇଣ୍ଟେନ୍ସିଭ ରିଡିଂରେ। ବୁଝିପାରିଲେ ଯେ ଆଉ ଥରେ ମୁଁ କହିଦଉଛି, ଯେତେବେଳେ ରିଡିଂଟା ଆପଣଙ୍କର କ'ଣ ହବ, କେୟାରଫୁଲି ହବ, ଆଉ କ'ଣ ଗୋଟେ ଦରକାର, କ'ଣ ଆପଣଙ୍କୁ ପୁରା କମ୍ପ୍ଲିଟ ଡିଟେଲ୍ସ ଦରକାର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ମାନେ ଯାହା ବି ପଢୁଛନ୍ତି କେୟାରଫୁଲି ପଢିବେ ଆଉ ବୁଝିବେ, ତ ସେଇଟା କ'ଣ ପୁରା ସେଇଟାକୁ କୁହାଯାଏ କ'ଣ ଇଣ୍ଟେନ୍ସିଭ ରିଡିଂ। ଏଇନା ରିଡିଂଟା ସ୍ଲୋ ହେଇପାରେ, କିନ୍ତୁ କମ୍ପ୍ରିହେନ୍ସନ ଭେରି ହାଇ ରହିବ। ଚାଲନ୍ତୁ ଆଜି ଆମେ ଏକ୍ସଟେନ୍ସିଭ ରିଡିଂ ବୁଝିବା। ତ ଯେଉଁମାନେ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ କେମିତି ଲାଗୁଛି କ୍ଲାସଟା ନିହାତି ଭାବରେ ଜଣାନ୍ତୁ। ତ ଏକ୍ସଟେନ୍ସିଭ ରିଡିଂ ପଢିବା ଆଗରୁ ମୁଁ ଆପଣମାନଙ୍କୁ ପଚାରୁଛୁ, ଛୋଟବେଳେ ଆପଣମାନେ ତ କାର୍ଟୁନ ନିହାତି ଦେଖୁଥିବେ, ମେ ବି କାର୍ଟୁନ ଦେଖୁଥିବେ, ତ କାର୍ଟୁନ ଷ୍ଟୋରି ଦେଖୁଥିବେ, ତ କୋଉ କାର୍ଟୁନଟା ଆପଣଙ୍କ ଫେଭରେଟ୍ କୁହନ୍ତୁ? କୋଉ କାର୍ଟୁନଟା କମେଣ୍ଟ ସେକ୍ସନ ଦେଖିବା କାହାର କୋଉ କାର୍ଟୁନ ଫେଭରେଟ୍। ଯେମିତି ମୋର ଥିଲା କ'ଣ ଛୋଟା ଭୀମ, ନହେଲେ ଏଇ ଯୋଉ ଅଗି ଆଣ୍ଡ କକରୋଚ। ତ ବହୁତ ଦୁଃଖ କଥା କି ଯେଉଁ କାର୍ଟୁନ ନେଟୱାର୍କ ଯେଉଁ ଥିଲା ଟେଲିଭିଜନ କମ୍ପାନୀ, ସେଟା ତାର ସଟଡାଉନ କରିଦେଲେ, କାହିଁକିନା ତାଙ୍କର ଆଗ ଭଳିଆ ଯେଉଁ ସେତେବେଳେ ପ୍ରଫିଟ୍ ହେଉଥିଲା, ଏବେ ଆଉ ହେଲାନି, ଲସ୍ ଚାଲିଲା ବୋଲି ସେମାନେ ତାଙ୍କର କମ୍ପାନୀ ବନ୍ଦ କରିଦେଲେ, ତ ତାଙ୍କର ଯେଉଁ ଥିଲା ଚ୍ୟାନେଲଟା। ତ ସେତେବେଳେ ଆମେ କ'ଣ ଦେଖୁଥିଲୁ? ଗୋଟେ ଏନ୍ଜୟମେଣ୍ଟ ପାଇଁ ଦେଖୁଥିଲେ, ଗୋଟେ ଖୁସି ପାଇଁ ଦେଖୁଥିଲେ, ଗୋଟେ ମଜା ମସ୍ତି ସବୁ ସାଙ୍ଗରେ ବସି ଦେଖିବା ଗୋଟେ ଷ୍ଟୋରି, କାର୍ଟୁନ, କମିକ୍ସ। ତ ଯେଉଁମାନେ କମିକ୍ସ ପଢୁଥିବେ ତାଙ୍କର କମିକ୍ସ ଫେଭରେଟ୍ ଥିବ, ଯେଉଁମାନେ ନୋବେଲ ଷ୍ଟୋରି ପଢୁଥିବେ, ଏବେ ବି ତ ଯେଉଁମାନେ ନୋବେଲ୍ସର କିଛି ଆପଣଙ୍କ ଭିତରେ ଲେଖୁ ବି ଥିବେ କି ଷ୍ଟୋରି ଲେଖୁଥିବେ, ତ ସେହି ସବୁ କ'ଣ ପାଇଁ ଗୋଟେ ତ ଏଟା କ'ଣ ମେନଲି।
ଏନ୍ଜୟମେଣ୍ଟ ପାଇଁ। କ'ଣ ପାଇଁ? ଆମେ ଖୁସି ମଜା ପାଇଁ ହେଲା। ତ ଏଇଟା କ'ଣ, ଏଥିରେ କ'ଣ ଫର ମିନିଂ କ'ଣ? ଏଣ୍ଟରଟେନମେଣ୍ଟ ପାଇଁ। ଆମେ ଆମ ମାଇଣ୍ଡକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଦେଖୁ କାର୍ଟୁନଟା। କ'ଣ ପାଇଁ ଦେଖୁ? କିଛି ପଢ଼ିବା ପାଇଁ। ପଢ଼ିବା ଟାଇମ୍ ଥୋଡ଼ି ଆମେ କାର୍ଟୁନ ଦେଖୁ। ପଢ଼ିବା ଆମେ ଏଇ କାର୍ଟୁନଟା ଦେଖିଥିଲେ ଏଇଟା ଏକ୍ଜାମରେ ଆସିବ, ସେଥିପାଇଁ ଦେଖୁ କି? ଆମ ମାଇଣ୍ଡକୁ ଗୋଟେ ଧର କାର୍ଟୁନଟା ଆମେ ଦେଖୁଛୁ। ମୁଁ ଏଠି ପଢ଼ିବା କଥା କହୁଛି। ସେଇଟା ଯେତେବେଳେ ଏକ୍ସଟେନ୍ସିଭ ରିଡ଼ିଂରେ ପଳେଇ ଆସେ ନା, ଆପଣ ଯାହା କମିକ୍ ଷ୍ଟୋରି ଗୋଟେ ଏନ୍ଜୟମେଣ୍ଟ ପାଇଁ ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ଆପଣ ହେଇଗଲା କ'ଣ? ସେଇଟା ଏକ୍ସଟେନ୍ସିଭ ରିଡ଼ିଂ ହେଇଗଲା। ଆପଣ ଖୁସି ପାଇଁ, ପ୍ଲେଜର ପାଇଁ, ଏନ୍ଜୟମେଣ୍ଟ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଦେଖୁଛନ୍ତି ବା ପଢ଼ୁଛନ୍ତି, ସେଇଟା ହେଉଛି ଆପଣଙ୍କର extensive reading. We both are light reading means comprehension. ତ କମ୍ପ୍ରିହେନ୍ସନ୍ ତ ରହିବା ଦରକାର, ମାନେ ଏତେ ବି we are while going through light text, story, novel, etc., focus on getting main theme. ତ ଏଇନ ବି କ'ଣ ରହୁଛି? ଫୋକସ୍ ଥିମ୍ ଆଉ ଗେଟିଂ ପ୍ଲେଜର। ଏଇନ କ'ଣ ଏକ୍ସଟ୍ରା ଯୋଡ଼ି ହେଉଛି? ଥିମ୍ ଦେଖିବା ଆଉ ପ୍ଲେଜର। ଓହୋ, ଆଜି ଷ୍ଟୋରିର ଏହା ହେଇଥିଲା, ଏଇଭଳିଆ ଛୋଟ ମାନେ ଆଜି ଆପଣ ଧର ପଢୁଛନ୍ତି ଗୋଟେ ଷ୍ଟୋରିରେ, ଷ୍ଟୋରିଟା ପଢିଲେ କି ହଁ, ଏଇଭଳିଆ ଏମିତି ଏମିତି ହେଲା, ତ ଏଇ ଗୋଟେ ଡିଟେଲ୍ସ ପାଇଲେ, ଗୋଟେ ମେନ୍ ଥିମ୍ ପାଇଲେ, ତା ସହିତ ଆପଣ କ'ଣ ପ୍ଲେଜର ବି ପାଇଲେ। କିନ୍ତୁ ପ୍ୟାସେଜରେ ପଢିଲା ବେଳେ ଆପଣ ଯୋଉ ପ୍ୟାସେଜଟା ପଢୁଥିଲେ, ପ୍ଲେଜର ପାଉଥିଲେ କି? ପ୍ୟାସେଜଟା ଏକ୍ଜାମରେ ଆସିଲା ତ ଆମେ ଖାଲି ମେନ୍ ଜିନିଷ ଦେଖିଦେଲେ, ଏକ୍ଜାମ୍ପଲ ଆନ୍ସର କରିଦେଲେ, ବାସ୍ ସରିଲା। ବୁଝିପାରିଲେ ଆପଣମାନେ? କିଛି ଗୋଟେ ଆମକୁ ଦେଇଛି, ଓହୋ, ଏଇଟାର ଟାଇଟଲ କ'ଣ ହବ କହିଲୁ ଛୁଆ, ଏଇ ଟପିକର ଦିଆହେଇଛି, ଆପଣ ପଢିଦେଲେ, କହିଦେଲେ, ସେଟା ସ୍କିମିଂରେ ଯାଉଥିଲା। କିନ୍ତୁ ଏଠି ଆପଣ ଯୋଉ ପଢିଲେ, ଆପଣ ପଢି ସାରିଲା ଯୋଉ ପଢୁଛନ୍ତି, ଗୋଟେ ଥିମ୍ ବି ପାଇ ସହିତ ଆପଣ ପ୍ଲେଜର ପାଉଛନ୍ତି। ପ୍ଲେଜର ମାନେ କ'ଣ? ଖୁସି ପାଉଛନ୍ତି। ବୁଝିପାରିଲେ ଆପଣମାନେ? ତ ଏଥିରେ କ'ଣ ରହୁଛୁ? The reader is more interested in that matter, most important event, character rather than full details. ତ ଏଠି ଯୋଉ ପଢିଲା ବେଳେ ଆପଣଙ୍କର କ'ଣ ଇଣ୍ଟରେଷ୍ଟ ରହିବା ଦରକାର, କ୍ୟାରେକ୍ଟର ଉପରେ ହଉ, ତ ଦେନେ ଆପଣଙ୍କୁ ମଜା ଲାଗିବ ପଢିବା ପାଇଁ। ବୁଝିପାରିଲେ ଆପଣମାନେ? ତ ଏଥିରେ କ'ଣ ହଉଛୁ? ସ୍ପିଡ is faster ହେଇପାରେ, କିନ୍ତୁ comprehension not less than 50%। ଆପଣ ଯୋଉ ବୁଝିବା ଶକ୍ତିଟା 50% ତଳକୁ ହେଲେ ଭଲ ନୁହେଁ। ଆମେ ଧରା ହେଇଛି ଗୋଟେ ମେନ୍ ଏକ୍ଜାକ୍ଟଲି ଆପଣ ଧରାଯାଉ ଗୋଟେ ଷ୍ଟୋରି ଆଜି ଦେଖିଲେ, ସେନେ କିଛି ପାର୍ଟ ସ୍କିପ୍ ବି କରିଦେଲେ ବା ପଢିଲେ, ସେ କିଛି ପାର୍ଟ ସ୍କିପ୍ ବି କରିଦେଲେ, କିନ୍ତୁ 50% ବୁଝିବା ଶକ୍ତି ସେନ ରହିବା ଥିବା ଦରକାର। ତ ଆପଣମାନେ ଭାବୁଥିବେ ଏସବୁ ସ୍କୁଲରେ କ'ଣ ଦରକାର? ଗୋଟେ ପିଲାଟା ଯେତେବେଳେ ନୂଆ ନୂଆ ପଢିବା ଶିଖେ ନା, ତାକୁ ଛୋଟବେଳେ ଦେଖନ୍ତୁ, ଗୋଟେ ପିଲାକୁ ଗପ ଭଲ ଲାଗେ, ଆପଣଙ୍କୁ ମଧ୍ୟ ଗପ ଭଲ ଲାଗୁଥିବ, ଗୀତ ଭଲ ଲାଗୁଥିବ, ଯାହା ବି। ମାନେ ଯଦି ଆମେ ଗୋଟେ ଛୋଟ ପିଲାକୁ ଯେତେବେଳେ ଲେଖା ଶିଖେଇଲୁ, ଯଦି ଆମେ ପଢା ଶିଖେଇଲୁ, ତ ଯେତେବେଳେ ସେମାନେ ଆମେ କ'ଣ ପଢିବା ପାଇଁ ଯଦି ତାଙ୍କୁ ଆପଣ ଦେଖନ୍ତୁ, ପଢିବା ପାଇଁ ଆପଣ ପାଠ ଭଲ ଲାଗୁଥିବ, କ୍ଲାସ୍ ଭିଡ଼ିଓ ଗୋଟେ ଦେଖିବା ପାଇଁ ବେଷ୍ଟ ଟାଇମ୍ ଭଲ ଲାଗୁଥିବ, କିନ୍ତୁ ସେଇ ଟାଇମ୍ ଗୋଟେ 2-3 ଘଣ୍ଟା ୱେବ୍ ସିରିଜ୍ ହଉ, ଫିଲ୍ମ ହଉ, ଆପଣ ଦେଖିଦେବେ ୱିଦାଉଟ୍ ସ୍କିପ୍ରେ। ତ ସେଇଭଳିଆ ଛୋଟ ପିଲାମାନଙ୍କୁ ତ ପଢିବାର ମାନେ କ'ଣ ଲାଗୁ କରିବାର ଅଛି ନା। ତେଣୁ ଆପଣମାନେ ଦେଖିଲେ ସେ ବହି ଟିକେ ଟିକେ ପଢୁଛୁ, ତାକୁ ଗପ ବହି ପ୍ରୋଭାଇଡ କରିବେ, ଯାହାଫଳରେ କ'ଣ ହବ? ସେ ପୁରା ଡିଟେଲ ସେ ପଢିବା ମଜା ନେବ, ଯାହାଫଳରେ ତାର ରିଡ଼ିଂ ସ୍କିଲ୍ଟା ଡେଭଲପମେଣ୍ଟ ହେଇଯିବ। ବୁଝିପାରିଲେ ଆପଣମାନେ? ତାକୁ ଦରକାର ନା ଯୋଉ ଏକ୍ସଟେନ୍ସିଭ ରିଡ଼ିଂ ଦ୍ୱାରା ତାର କ'ଣ ଇଣ୍ଟେନ୍ସିଭ ରିଡ଼ିଂ ବି ଡେଭଲପ ହବ। ୟା ଭିତରେ କ'ଣ ବୋଥ୍ ସ୍କିମିଂ ଆଣ୍ଡ ସ୍କାନିଂ ବି ଯାଉଛି। ତ ଏଇ ଚାରିଟା ପ୍ରୋସେସ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ୟାଥିରେ ଯୋଉ ଏକ୍ସଟେନ୍ସିଭ, ଇଣ୍ଟେନ୍ସିଭ, ସ୍କିମିଂ, ସ୍କାନିଂକୁ ନେଇକି ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ ଦେଖିବା। ତ ଆପଣମାନେ କହିବା ପାଇଁ ଟ୍ରାଏ କରିବେ କମେଣ୍ଟ ବକ୍ସରେ। ଫାଷ୍ଟ ଦେଖିବା କିଏ ଆଗେ କହୁଛୁ। ତ ଚାଲନ୍ତୁ ଆମେ କ୍ୱେଶ୍ଚନ ଦେଖିବା। ବୁଝିପାରିଲେ? ଯଦି ବୁଝିପାରିଲେ, କମେଣ୍ଟ ସେକ୍ସନ ନିହାତି କୁହନ୍ତୁ କେମିତି କ୍ଲାସଟି ଲାଗିଲା। ଦେଖନ୍ତୁ, ମୁଁ ଯେଉଁ ଫାଷ୍ଟ କ୍ୱେଶ୍ଚନ ଯେଉଁ ପଚାରିଥିଲି, the details and carefully technique of reading a text is known as. ପୁରା ଆପଣ ଡିଟେଲ କେୟାରଫୁଲି ଟେକ୍ନିକ୍ରେ ପଢ଼ିଲେ, ଡିଟେଲ୍ସ କେୟାରଫୁଲିରେ ପଢ଼ିଲେ, ତ ଆପଣଙ୍କ ଆଖି ଆଗରେ ଅଛି option A, skimming, scanning, intensive, extensive. କହିବା ପାଇଁ ଟ୍ରାଏ କରନ୍ତୁ। ଡିଟେଲ୍ସ ସହ ପଢ଼ିଲେ ଆଉ କେୟାରଫୁଲି ପଢ଼ିଲେ, କେତେବେଳେ ଆମେ ପଢ଼ୁଥିଲୁ ଡିଟେଲ୍ସ ସହ? ଦେଖିବା କିଏ କହିପାରୁଛି। 3 ନମ୍ବର ଆନ୍ସର କ'ଣ ହେବ ଆପଣଙ୍କର ଏ, ବି, ସି, ଡି ମଧ୍ୟରୁ? କହିପାରିଲେ ଆପଣ କୁହନ୍ତୁ। ତ କହିପାରୁଛନ୍ତି, କିଛି ୱରିଡ୍ ହେବାର ନାହିଁ। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ପଲ୍ ମନେ ପକାନ୍ତୁ, ଯେତେବେଳେ ଆପଣ ମାଇଣ୍ଡକୁ ଆସିବେ ଚାରିଟା ୱାର୍ଡ ନା, ଆପଣ ଏକ୍ଜାମ୍ପଲ୍ ମନେ ପକେଇବେ। ଆପଣ କେତେବେଳେ ଡିଟେଲ୍ସ ଆଉ କେୟାରଫୁଲି ପଢୁଥିବେ? ଯେତେବେଳେ ଆପଣଙ୍କ ଆଖି ଆଗରେ ଆସିଲା କି ଜବ୍ର ନୋଟିଫିକେସନ୍, ଜବ୍ର କ୍ରାଇଟେରିଆ, ସିଲାବସ୍ ଓଟିଇଟିରେ, ତ ସେତେବେଳେ ଆପଣ ପୁରା ଡିଟେଲ୍ସ ପଢ଼ିଲେ, ଓ ଓଟିଇଟିରେ ଏଇ ବର୍ଷ ଏଇ ସିଲାବସ୍ ରହୁଛୁ, ତ ଏଇଭଳି ଆମକୁ ପଢ଼ିବା ପାଇଁ, ନହେଲେ ଫର୍ମ ଫିଲ୍ଅପ୍ ପାଇଁ ଏଇ କ୍ରାଇଟେରିଆ ରହୁଛୁ, ଯଦି ଆମେ ଭୁଲଭାଲ ଟିକେ କରିବା, ମେ ବି ଆମ ଓଟିଇଟି ଫର୍ମ କ୍ୟାନସେଲ୍ ହେଇପାରେ, ଆପ୍ଲିକେସନ୍ କ୍ୟାନସେଲ୍ ହେଇଯାଇପାରେ। ତ ସେଇ ଡରରେ ଆପଣ ଯେତେବେଳେ କେୟାରଫୁଲି ଆଉ ଡିଟେଲ୍ସ ପଢ଼ିଲେ, ସେଟା କେତେବେଳେ ହେଇଥାଏ? ଏବେ ତ ଆପଣ କହିପାରିବେ ନା? ତ ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର ହବ ଇଣ୍ଟେନ୍ସିଭ ରିଡିଂ। ଏଇଟା ହଉଛୁ ଯୋଉ ଆପଣଙ୍କର ଓଡ଼ିଆରେ ବି ଥାଏ, ହେଲା। ତ ଓଡ଼ିଆରେ ଏଇଟା କ'ଣ? ଏଇଟା ଯୋଉ ବ୍ୟାପକ ପଠନ ଥାଏ, ଏଇଟା ହଉଛି ବ୍ୟାପକ, ଯେତେବେଳେ ଆମେ ମଜା ମସ୍ତି ମାନେ ଆମ ଖୁସି ପାଇଁ। ଇଣ୍ଟେନ୍ସିଭ ରିଡିଂ କ'ଣ ରହୁଛୁ? ତାତ୍ତ୍ୱିକ ପଠନ। ତ ଦେଖନ୍ତୁ, ତାତ୍ତ୍ୱିକ ପଠନରେ ଆପଣ ଯେତେବେଳେ ଆପଣଙ୍କ ଏକ୍ଜାମ ପାଇଁ ଯେତେବେଳେ ବହିଟା ପଢୁଛନ୍ତି, କେୟାରଫୁଲି ପଢୁଛନ୍ତି, ସେଟା ତାତ୍ତ୍ୱିକ ପଠନରେ ଯିବ। ଇଣ୍ଟେନ୍ସିଭ ରିଡିଂ ମାନେ କ'ଣ କହିଲି ମୁଁ? ଓଡ଼ିଆରେ ହେଉଛି ତାତ୍ତ୍ୱିକ ପଠନ। ଯେତେବେଳେ ଆପଣ ଏକ୍ଜାମ ପାଇଁ ଆପଣ ବୁକ୍ଟା ପଢୁଛନ୍ତି, କେୟାରଫୁଲି ପଢୁଛନ୍ତି, ତ ସେଇଟା ଆପଣଙ୍କ ତାତ୍ତ୍ୱିକ ପଠନରେ ଯିବ। ଯେତେବେଳେ ଏକ୍ସଟେନ୍ସିଭ୍ ପାଇଁ କିଛି ଗପ ବହି ପଢ଼ୁଛନ୍ତି, ବ୍ୟାପକ ପଠନ ଯିବ। ଏଇଟା ଓଡ଼ିଆ ପାଇଁ ବି ଆପଣଙ୍କର ହେଇଗଲା। ସେ ସେମ୍ ଥିଙ୍ଗ, କେବଳ ଆପଣ ମନେ କରିଦେବେ ଏଇଟାକୁ, ମୁଁ ରିମାଇଣ୍ଡ କରି ମନେ ରଖିଦେବେ। ଏକ୍ସଟେନ୍ସିଭ୍, ଏକ୍ସଟେନ୍ସ ହେଉଛୁ ମାନେ କ'ଣ? ବ୍ୟାପକ ହେଉଛୁ। ବ୍ୟାପକ ପଠନ ମାନେ ଯେଉଁଟା ଆପଣ ଖୁସି ପାଇଁ ପଢ଼ିଥାନ୍ତି, ପ୍ଲେଜର ପାଇଁ ପଢ଼ିଥାନ୍ତି, ଏନ୍ଜୟମେଣ୍ଟ ପାଇଁ ପଢ଼ିଥାନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ପଢ଼ିଥାନ୍ତି, ତ ସେଇଟା ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ ଗଲା। ତ ସେ ଇଣ୍ଟେନ୍ସିଭ୍ କ'ଣ? ଡିଟେଲ୍ସ କେୟାରଫୁଲି ଆପଣ ପଢ଼ିଲେ, ପୁରା କ'ଣ ଡିଟେଲ୍ସ ଟେକ୍ନିକ୍ କେୟାରଫୁଲି ଭାବରେ ଯେତେବେଳେ ପଢ଼ିଲେ, ସେଇଟା ଆପଣଙ୍କର କ'ଣ ହେଲା? Intensive reading. ବୁଝିପାରିଲେ ଆପଣ? ତ ରାଇଟ୍ ଆନ୍ସର କ'ଣ ହେବ ଆପଣ? ଇଣ୍ଟେନ୍ସିଭ୍ ରିଡ଼ିଂ, କାହିଁକିନା ଡିଟେଲ୍ସ ପଢ଼ିଲେ ଆଉ କେୟାରଫୁଲି ପଢ଼ିଲେ। ତ କ୍ଲାସଟି କେମିତି ଲାଗୁଛି କମେଣ୍ଟ ସେକ୍ସନ ନିହାତି ଜଣାନ୍ତୁ। କ୍ୱେଶ୍ଚନ ନମ୍ବର 4 କୁହନ୍ତୁ କ'ଣ ଆନ୍ସର। ମୁଁ କହିବା ଆଗରୁ ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସରଟା ଲେଖିଦିଅନ୍ତୁ, ମୋତେ ବହୁତ ବହୁତ ହି ଭଲ ଲାଗିବ, କାହିଁକିନା ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓଟା ବୁଝିପାରିଲେ କିଛି ଦେଖିକି ଭ୍ୟାଲ୍ୟୁବଲ୍। ଯଦି ଆପଣ ନ ବୁଝିପାରୁଛନ୍ତି କୁହନ୍ତୁ, ତ କେଉଁ ପ୍ରୋସେସ୍ ଆହୁରି ଯଦି ଇଜିଏଷ୍ଟ ପ୍ରୋସେସରେ ମୁଁ ଆପଣ ପର୍ସନାଲ କଣ୍ଟାକ୍ଟ କରି ବୁଝି ଦେଇପାରିବି। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ଆପଣ କ'ଣ ହେଉଛି? Reading story, novel, comics, cartoon facilitate dash type of reading. ଯଦି ଆପଣ ଦେଖିବେ କ'ଣ ଏଇଟା କେଉଁ ଟାଇପ୍ ଅଫ୍ ରିଡ଼ିଂ, ଯେତେବେଳେ ଆପଣ ରିଡ଼ିଂ ଷ୍ଟୋରି କଲେ କି କମିକ୍ସ ପଢ଼ିଲେ, ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର କ'ଣ ହେବ ଦେଖିବା କହିବା। ଆପଣଙ୍କର ଅପସନ୍ ନମ୍ବର ଏ ଦେଉଛି skimming, B scanning, C intensive reading, D ଆପଣଙ୍କ ଏକ୍ସଟେନ୍ସିଭ୍ ରିଡ଼ିଂ। ମୁଁ ୟା ଟିକେ ଆଗରୁ କହିଗଲି। ତ 4 ନମ୍ବର ଆନ୍ସର କହିବା ପାଇଁ ଟ୍ରାଏ କରନ୍ତୁ ସମସ୍ତେ, କମେଣ୍ଟ ବକ୍ସରେ କହିବା ପାଇଁ ଟ୍ରାଏ କରନ୍ତୁ କି 4 A B C D ଭିତରୁ ଗୋଟିଏ ହେବ କୁହନ୍ତୁ। ତ ଏଇଟା ଆପଣଙ୍କର କ'ଣ ହେବ? ଏକ୍ସଟେନ୍ସିଭ୍ ରିଡ଼ିଂ। କ'ଣ ୟାର ଓଡ଼ିଆ ମାନେ କ'ଣ କହିଲେ? ବ୍ୟାପକ ପଠନ। ତ ବ୍ୟାପକ ପଠନ ମାନେ କ'ଣ? ଆପଣ ଯେତେବେଳେ ପ୍ଲେଜର ପାଇଁ ପଢ଼ୁଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ପଢ଼ୁଛନ୍ତି, ଏନ୍ଜୟମେଣ୍ଟ ପାଇଁ ପଢ଼ୁଛନ୍ତି, ମାଇଣ୍ଡ ଯେମିତି ଏଟା ସେଟ୍ କରିଦିଅନ୍ତୁ, ଯେମିତି କନଫ୍ୟୁଜ୍ ହେବେନି ସ୍କିମିଂ, ସ୍କାନିଂ ଆଉ ଇଣ୍ଟେନ୍ସିଭ୍ ଏକ୍ସଟେନ୍ସିଭ୍ ଭିତରେ। ମୁଁ ଯେମିତି ଫାଷ୍ଟ ଥର OTT ଦେଲାବେଳେ ସବୁ ଭୁଲ କରିଦେଇଥିଲି ଏଇ କ୍ୱେଶ୍ଚନ୍, ମୁଁ ଏତେ ଖରାପ ନାହିଁ ନିଜକୁ ମୁଁ ଜାଣିପାରୁନଥିଲି। ତେଣୁ ମୁଁ ସେବେଠୁ କହିଲି, ଆପଣମାନେ ସେଭଳିଆ ଯେମିତି ହେବାର ନାହିଁ। ଭଲ କି ବୁଝିଲେ ତ କ'ଣ କହିଲେ ସେ ଆପଣଙ୍କୁ? ଯେତେବେଳେ ଆପଣ ଡିଟେଲ୍ସ ପଢ଼ିଲେ, ସେତେବେଳେ ଯେତେବେଳେ ଆପଣ ଡିଟେଲ୍ସ କେୟାରଫୁଲି ପଢ଼ିଲେ, ତ ଏଇଟା କ'ଣ ହେଲା? ଇଣ୍ଟେନ୍ସିଭ୍ରେ ଗଲା। ଯେତେବେଳେ ଆପଣ ରିଡ଼ିଂ ଷ୍ଟୋରି, ନୋବେଲ, କମିକ୍ସ ଆପଣ କ'ଣ ପାଇଁ ପଢ଼ିଲେ? ଏନ୍ଜୟମେଣ୍ଟ ପାଇଁ ପଢ଼ୁଛନ୍ତି ନା, ପ୍ଲେଜର ପାଇଁ ପଢ଼ୁଛନ୍ତି ନା, ମାନେ କ'ଣ ଗୋଟେ ଖୁସି ପାଇଁ ପଢ଼ୁଛନ୍ତି ନା? ତ ସେଟା କ'ଣ ଏକ୍ସଟେନ୍ସିଭ୍ ୟାକୁ ମାନେ କ'ଣ? ବ୍ୟାପକ ପଠନ। ସେଇଭଳିଆ ଏଇଟା କୁହନ୍ତୁ। 5 ନମ୍ବର କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଛାଡ଼ିଦେଲି, ଆପଣମାନେ କମେଣ୍ଟ ସେକ୍ସନ୍ କୁହନ୍ତୁ। ତ get locating specific information is dash type of reading. ଯେତେବେଳେ ଆପଣ କ'ଣ ସ୍ପେସିଫିକ୍ ଇନଫର୍ମେସନ୍ ପାଉଛନ୍ତି ଯେଉଁ ରିଡ଼ିଂରେ, ତ ଅପସନ୍ ନମ୍ବର ଏ ରହିବ ସ୍କିମିଂ, ବି ରହିବ ସ୍କାନିଂ, ସି ରହିବ ଇଣ୍ଟେନ୍ସିଭ୍ ରିଡ଼ିଂ, ଡି ରହିବ ଏକ୍ସଟେନ୍ସିଭ୍ ରିଡ଼ିଂ। ତ ମୁଁ ସମସ୍ତଙ୍କ କମେଣ୍ଟ ଦେଖିବି, କେଉଁମାନେ ଠିକ୍ କହୁଛନ୍ତି ଦେଖିବା। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ବଢ଼ିଆ ରେସ୍ପଣ୍ଡ କରୁଛନ୍ତି। ତ ଆପଣମାନେ ଯେଉଁ ଟପିକ୍ରେ ବି ଡାଉଟ୍ ରହୁଛୁ, ଯେଉଁ ସବଜେକ୍ଟରେ ବି ଡାଉଟ୍ ରହୁଛୁ, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛୁ ତ ଆପଣ ଲାଇକ୍, କମେଣ୍ଟ, ସେୟାର କରିପାରିବେ ସାଙ୍ଗମାନଙ୍କ ସହିତ। ତ ବହୁତ ଧନ୍ୟବାଦ।